ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଭ୍ୟାକେନ୍ସିଟି ଆପଣଙ୍କର ରହିଛି ଟିସିଏସ୍ ତରଫରୁ ରହିଛି, ଟାଟା କନସଲଟାନ୍ସି ସର୍ଭିସର ନିଯୁକ୍ତି ରହିଛି। କ୍ୱାଲିଫିକେସନ ଆପଣଙ୍କର ଏନି ଗ୍ରାଜୁଏଟ୍ ଯଦି ଅଛନ୍ତି ତ ଚଳିବ। Post graduation, BE, BTech, MBA, MCA, ME, MTech ଆପଣ ଯଦି କରିଛନ୍ତି ତ ଏଠି 100% ଆବେଦନ କରିପାରିବେ। ସବୁ କିଛି ଡିଟେଲ୍ସରେ କହିବି, ତ ଭିଡ଼ିଓଟିକୁ ଫାଷ୍ଟ ଆପଣ ଦେଖୁଥାନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରିନିଅନ୍ତୁ। ଦେଖନ୍ତୁ, ଏଇଟା ମ୍ୟାକ୍ସିମମ୍ ଫ୍ରେସର ପିଲାଙ୍କୁ ଫୋକସ୍ କରୁଛି। ଆଉ ଆପଣ ଜାଣିଥିବେ, ଟିସିଏସ୍ର ଯାହା ବି କାମ ସବୁତକ ବର୍ତ୍ତମାନ ହୋମ୍ ବେସ୍ ୱାର୍କ ରହିଛି। ତାମାନେ ମ୍ୟାକ୍ସିମମ୍ ପିଲା ଘରେ ବସି ହିଁ କାମ କରୁଛନ୍ତି। ହଁ, ସେତିକି ସାଲେରୀ ମିଳୁନି, ସାଲେରୀ କିଛି ଆପଣଙ୍କ ରିଡ୍ୟୁସ୍ ହେଉଛି, ବଟ୍ ସମସ୍ତେ ବର୍ତ୍ତମାନ ଘରେ ବସି କାମ କରୁଛନ୍ତି। ତ ସେଥିପାଇଁ ଏଠି ଆପଣ ଆବେଦନ କରିଦିଅନ୍ତୁ। ଯଦି ଆପଣଙ୍କୁ ଅପରଚ୍ୟୁନିଟି ମିଳୁଛି ତ ଆପଣ 100% ଘରେ ବସି କାମ କରିପାରିବେ। ଫ୍ରେସର ପିଲା ହିଁ ଆବେଦନ କରିପାରିବେ। ଆପଣ ଇୟର ଅଫ୍ ପାସିଂ 2020, 19, 18 ଥିଲେ ଆପଣ ଆବେଦନ କରିପାରିବେ। ତ ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର ଅନଲାଇନ୍ ଟେଷ୍ଟ କରାଯିବ। ଅନଲାଇନ୍ ଟେଷ୍ଟ ପରେ ଆପଣଙ୍କର ସିଲେକ୍ସନ ଯଦି ପାଉଛନ୍ତି ତ ଅବଭିୟସଲି ଆପଣ ଜବ୍ଟି ମିଳିପାରିବ। ଜବ୍ ଲୋକେସନଟି ମେନସନ୍ କରାଯାଇଛି ଅଲ୍ ଓଭର ଇଣ୍ଡିଆ। ତ ଏବେ କୋଭିଡ ପାଇଁ ଆପଣଙ୍କର ସିଲେକ୍ସନ କୋଉ ପ୍ଲେସ୍ରେ ଲୋକେସନରେ ମିଳିବ ସେଟା ଜଣା ନାହିଁ, କିନ୍ତୁ ଆପଣ ଅଲ୍ ଓଭର ଇଣ୍ଡିଆରେ କୋଉଠି ବି ଆପଣଙ୍କୁ ଜବ୍ଟି ମିଳିପାରେ। ତ ଅଫିସିଆଲ ୱେବସାଇଟ୍ ଯାଇ ଚେକ୍ କରିପାରିବେ, ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଡାଇରେକ୍ଟ ଆପଣ ଯାଇ କୋଉଠି ଯାଇ ଅନଲାଇନ୍ ଆପ୍ଲାଏ କରିବେ, ତ ସେଇଟା ମୁଁ ଡିଟେଲ୍ସରେ କହିବି। ତ ଭିଡ଼ିଓଟିକୁ ଫାଷ୍ଟ ଆପଣ ଦେଖୁଥାନ୍ତୁ ବର୍ତ୍ତମାନ। ତ ଦେଖନ୍ତୁ, ଆପଣ ଏଠି ଅନଲାଇନ୍ ଟେଷ୍ଟର ପାଟର୍ନ ମେନସନ୍ କରାଯାଇଛି। ଆପଣଙ୍କର ଭର୍ବାଲ ଆବିଲିଟିରେ ଆପଣଙ୍କର 10ଟା କ୍ୱେଶ୍ଚିନ୍ ରହିବ, କ୍ୱାଣ୍ଟିଟେଟିଭ ଆପ୍ଟିଟ୍ୟୁଡରେ ଆପଣ 20ଟା କ୍ୱେଶ୍ଚିନ୍ ରହିବ, ପ୍ରୋଗ୍ରାମିଂ କନସେପ୍ଟରେ 10ଟା କ୍ୱେଶ୍ଚିନ୍ ରହିବ, କୋଡିଂରେ ଗୋଟେ କ୍ୱେଶ୍ଚିନ୍ ରହିବ। ତ ଆପଣ ସିଲାବସକୁ ଟିକେ ଫୋକସ୍ କରିକି ଯେଉଁମାନେ ପଢ଼ିନେବେ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି। ତ ନେକ୍ସଟ ଆଗକୁ କ'ଣ ମେନସନ୍ କରାଯାଇଛି ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଟିସିଏସ୍ ଯୋଉ ଆପଣଙ୍କର ନିଯୁକ୍ତିଟି ବାହାରିଛି, ଆପଣ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କୁ କହିସାରିଛି କିଛି ଅଛି। ତ ନେକ୍ସଟ ଆପଣଙ୍କୁ ମେନସନ୍ କରିଦେଉଛି ଆପଣଙ୍କ ଏଜ୍ କେତେ ଥିବା ଦରକାର। ଏଜ୍ ହେଉଛି 18ରୁ 25 ବର୍ଷ ମଧ୍ୟରେ ଥିଲେ ଆପଣ ଆବେଦନ କରିପାରିବେ। ଆଉ ଗୋଟେ କ୍ୟାରିୟର ଯୋଉ ମାର୍କ ଅଛି, 60% ଏବଭ ଥିବା ଦରକାର। ଆଫ୍ଟର 10th ପଛକୁ ଆପଣ 60% ମାର୍କ ଥିବା ଦରକାର। ତାପରେ ଆଉ ଗୋଟେ ଜିନିଷ ଏଠି ମେନସନ୍ କରାଯାଇଛି, ଆପଣ ଯଦି ଏକ୍ସପିରିଏନ୍ସ 3 ବର୍ଷରୁ ଅଧିକ ଅଛି ତ ଆପଣ ଆବେଦନ କରିପାରିବେ ନାହିଁ। ବାକି କୋଉ କୋଉ ଟ୍ରେଡ୍ରେ ଆପଣଙ୍କ ନିଯୁକ୍ତିଟି ରହିଛି ଆଉ କୋଉ କୋଉ ପିଲା ଆବେଦନ କରିପାରିବେ, ଷ୍ଟାର୍ଟିଂରେ ମୁଁ କହିସାରିଛି। ବର୍ତ୍ତମାନ ଆମେ ଡାଇରେକ୍ଟ ଯିବା ତ ଅଫିସିଆଲ ୱେବସାଇଟ୍ ଯୋଉ ମେନସନ୍ କରାଯାଇଛି, ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ଫାଷ୍ଟ କଥା କହୁଛି ମିଳିଯିବ। ତ ଡାଇରେକ୍ଟ ଯାଇକି ଆପଣ ଚେକ୍ କରିନେବେ, ବେଟର ରହିବ। ତ ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଟିସିଏସ୍ ନେକ୍ସଟ ଷ୍ଟେପ୍। ତ ୟାର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ମିଳିଯିବ। ତ ଆପଣ ଡାଇରେକ୍ଟ ଏଇ ୱେବସାଇଟକୁ ଆସିଲା ପରେ ରେଜିଷ୍ଟ୍ରେସନ ନାଉ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ ନାଉ ଉପରେ କ୍ଲିକ୍ କଲେ ଦେଖିପାରୁଥିବେ ଦୁଇଟା କାଟାଗୋରୀ ଆପଣଙ୍କ ପାଖକୁ ଆସୁଛି। ଗୋଟେ ହେଉଛି ଇନଫର୍ମେସନ ଟେକ୍ନୋଲୋଜି, ଆଉ ଗୋଟେ ହେଉଛି ବିଜନେସ୍ ପ୍ରୋସେସ ସର୍ଭିସେସ୍। ଓକେ, ତ ଆପଣ IT କିମ୍ବା ବିପିଏସ୍ ରେ ଜବ୍ କରିପାରିବେ। ତ ଯେଉଁମାନେ ମ୍ୟାକ୍ସିମମ୍ ଏଠି IT ଉପରେ କ୍ଲିକ୍ କରନ୍ତି, ଓବିୟସଲି ମୁଁ IT ଉପରେ କ୍ଲିକ୍ କରୁଛି। ତ ୱେଟ୍ କରିବେ, ଏଠି ପେଜଟା ଟାଇମ୍ ନେବ ଲୋଡ୍ କରିବା ପାଇଁ। ତ ପେଜ ଲୋଡ୍ ହେଲା ପରେ ଆପଣଙ୍କୁ ମୁଁ କହୁଛି। ତ ଦେଖନ୍ତୁ, ଆପଣଙ୍କ ପେଜଟି ଲୋଡ୍ ହେଇସାରିଛି ଟିସିଏସ୍ ନେକ୍ସଟ ଷ୍ଟେପ୍ରେ। ତ ଏଠି ଆପଣ ସବୁ କିଛି ଡିଟେଲ୍ସ ଦେବାର ଅଛି। ନେମ୍ ଆପଣ ଯାଇକି ଫିଲ୍ଅପ୍ କରିବେ, date of birth B fill up କରିବେ, ଜେଣ୍ଡର ରହିଲା, ଇମେଲ୍ ଆଡ୍ରେସ୍ ଦେବାର ଅଛି, ମୋବାଇଲ ନମ୍ବର ଠିକ୍ ଠାକ୍ ଦେବେ, ଯାହାଫଳରେ ସେମାନେ ଆପଣଙ୍କୁ କମ୍ୟୁନିକେସନ କରିପାରିବେ। ଏଠି ମେନସନ୍ କରାଯାଇଛି, ଆପଣଙ୍କର ଇମେଲ୍ ଆଇଡିରେ ସେମାନେ କମ୍ୟୁନିକେସନ କରିବେ। ଆପଣଙ୍କୁ ଇମେଲ୍ ଆସିବ, ଆପଣ ଜବ୍ କେବେ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯିବ, ଆପଣଙ୍କ ସିଲେକ୍ସନ ହେଲା, ସବୁ ସେଠି ମେନସନ୍ କରାଯିବ। ତାପରେ ଦେଖୁ, କ୍ୱାଲିଫିକେସନ ଆପଣ ଏଠି ଦେବେ, ଇନଷ୍ଟିଟ୍ୟୁସନ ନେମ୍ ବି ଦେଇଦେବେ, ଇୟର ଅଫ୍ ପାସିଂ, ଆପଣ କୋଉ ହାୟର ଯୋଉ ହାଏଷ୍ଟ କ୍ୱାଲିଫିକେସନ ଥିଲା, ତ କେବେ ପାସ୍ କରିଥିଲେ। ତ ନିୟରେଷ୍ଟ ଲୋକେସନ ଦେଇଛନ୍ତି, ତ ଅବଭିୟସଲି ଏଠି ଆପଣ ଭୁବନେଶ୍ୱର ଅଛି ତ ଭୁବନେଶ୍ୱର ଦେଇପାରିବେ। ବାକି ନିଜ ନିଜ ଲୋକେସନ ଏଠି ମେନସନ କରିଦେବେ। ଏଠି ଭୁବନେଶ୍ୱର ମେନସନ ଅଛି, ସେଥିପାଇଁ ମୁଁ ଭୁବନେଶ୍ୱର ପାଖରେ ଅଛି, ଅବଭିୟସଲି ଭୁବନେଶ୍ୱର ମେନସନ କରିନେଲି। ବାକି ଆପଣ ପାସୱାର୍ଡ ଦେଇକି ଏଇଟା ସବୁ କିଛି ଡିଟେଲ୍ସରେ ଫିଲ୍ଅପ୍ କରିକି କ୍ୟାପଚାଟାକୁ ଫିଲ୍ଅପ୍ କରିକି ସବମିଟ୍ କରିନେବେ, ଯାହାଫଳରେ ତାଙ୍କ ପାଖକୁ ଇନଫର୍ମେସନଟା ପହଞ୍ଚିବ। ବାକି ଏକ୍ଜାମ ଯେବେ ଆପଣଙ୍କର କଣ୍ଡକ୍ଟ କରାଯିବ, ସେମାନେ ଆପଣଙ୍କୁ ମେନସନ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଯୋଉ ଲକଡାଉନ ଚାଲିଛି, ସେଥିପାଇଁ ଆପଣ ସବୁ କିଛି କାମ ଅନଲାଇନରେ ଯାହା ବି ଚାଲିଛି, ସବୁ ଘରେ ବସି ସବୁ ପିଲା ମ୍ୟାକ୍ସିମମ୍ କରୁଛନ୍ତି, କାରଣ ଅଫିସକୁ ତ ଆଲାଉ ନାହିଁ ସମସ୍ତଙ୍କୁ। ତ ସେଥିପାଇଁ ଏଇ ଯୋଉ ଭ୍ୟାକେନ୍ସିଟି ବାହାରିଛି, ହ୍ୟୁଜ୍ ଆମାଉଣ୍ଟ ଅଫ୍ ଭ୍ୟାକେନ୍ସି ରହିଛି। ତ ବେଟର ରହିବ ଆପଣ ଆବେଦନ କରିଦିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ଟିସିଏସ୍ ତ ବହୁତ ବଡ଼ କମ୍ପାନୀ, ଆପଣ ନିଜେ ଜାଣିଥିବେ। ତ ଇଏ ରହିଲା ଆଜିର ଜବ୍ ଇନଫର୍ମେସନ। ଆଉ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରିନିଅନ୍ତୁ। ଯଦି କୌଣସି ବି ଡାଉଟ୍ ଆସେ ତ କମେଣ୍ଟ ବକ୍ସରେ କୁହନ୍ତୁ, 100% ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।